ଚମ୍ପିଲୋ, ଏ ଚମ୍ପି, ଆ ଆ, ଦେଖିବୁ ଆ, ତୁ ଭାଇ କଣ ନେଇଯାଇଛି। ଆ ଆଲୋ ଚମ୍ପି, କୁଆଡ଼େ ଗଲା ଶଳା? ବାରମ୍ବାର ମନା କଲେ ମଧ୍ୟ ଏଇ କଣ ଶୁଣୁଛି? ଆର ଶଳା ତ ଗୋଟେ ଗୁଣ ଅଛି, ଯୁଆଡ଼େ ଯାଇଥିବ ଏକବଟିଆ। ଏ କାନ୍ଦନା, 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 ମୋ ସୁନଟା, ମୋ ଗୁଲୁଟା, କାନ୍ଦନା, କାନ୍ଦନା, କାନ୍ଦନା ରେ। ଆ ଚମ୍ପି, ଏ ଚମ୍ପି, ଚମ୍ପି।
କଣ ହେଲା ବା? ଏମିତି ମେଣ୍ଢା ଭଳିଆ ରଡ଼ି ଛାଡୁଛ ଯେ? କଣ ତୁମକୁ ପାଗଳା ଗୋରୁ କାମୁଡ଼ି ଦେଲା ନା କଣ ବା?
ନାଇଁ ଲୋ, ପ୍ରଭୁ ଭୋଳା ଶଙ୍କର ଆମ ଦୁଃଖ ଶୁଣିଛନ୍ତି ଲୋ, ଆମ ଦୁଃଖ ଶୁଣିଛନ୍ତି।
ମାନେ
ଏଇ ଦେଖେ, ତୋ ପାଇଁ କଣ ନେଇଯାଇଛି, ଏଇ ଦେଖୁନୁ।
ଏ ମା, ତୁମ ସାଥିରେ ପୁଣି ନବଜାତ ଶିଶୁ! ତାମାନେ ମତେ ଛାଡି ବାହାରେ ଆଉ କାହା ସହିତ?
ନାଇଁ ଲୋ, ଏ ନାଇଁ ଲୋ, ଏ ଆଉ ହାଉଳି ହନା ଲୋ, ଏ ଏଇ ଏ ଆଉ ହାଉଳି ହନା। ଆଲୋ, ଏଇ ହଉଛି ଦେବଦତ୍ତ ସମ୍ପତ୍ତି ଲୋ, ବାହାରେ ପ୍ରକଟ କଲେ ଫଳପ୍ରାପ୍ତ ହୁଏନି। ଏଇ ନେ ନେ, ତା ତଣ୍ଟି ଶୁଖିଗଲାଣି, ତାକୁ ଟିକେ କ୍ଷୀର ଦେ, ଦେ ଦେ ଦେ, ତା କ୍ଷୀର ପାନ କରେ ସା, ତଣ୍ଟି ଫଣ୍ଟି ଶୁଖିଗଲାଣି। ନେ ନେ ନେ, ଦ।
ଏଇଠି ଭାରି ସୁନ୍ଦରିଆ ପିଲାଟେ ହେଇଛି।
ହଁ। ଏ ଆ, ତୁ ପାଟି କରନା ଲୋ, ତାକୁ କ୍ଷୀର ଦେଇକି ବଞ୍ଚା, ଇଏ ଆମ କୂଳ ଉଦ୍ଧାର କରିବ।
ଆଉ କୋଉଠୁ ଆଣିଲ ବା? ଏଇଠି ମୁଁ ୟାକୁ କେମିତି କ୍ଷୀର ଦେବି ଯେ?
କେମିତି କ୍ଷୀର ଦେବୁ?
ହଁ।
ଆଁ ସା, ସେ କଥା ମୁଁ କହିବି। ଗୋଟେ କାମ କରେ, ତୁ ମେଣ୍ଢି ପରି ହାମ୍ବୁଡ଼ି ପଡ଼େ, ତାକୁ ଠିକ ଜାଗା ନେଇକି ମୁଁ ଢୁକେଇ ଦେବି। ସେ ପାଟି ଲଗେଇ ଚୁଚିବ, ଆଉ ମୁଁ ଚୁଚୁ ଚୁ ଚୁଚୁ କରି ପିଇଯା ବୋଲି କହିବି।
ସେମିତି ହବନି।
ଆଉ କେମିତି ହବ?
ନାଇଁ।
ତାହେଲେ ଏଇଠିକି ଆସେ, ମୁଁ ନିଜେ ଦୁଇକି ପିଆଇ ଦେବି।
ଏଇଠି ତମେ କଣ କିଛି ଜାଣିପାରୁନା?
ହଁ। କଣ?
ଜାଣିପାରୁନ କିଛି ହେଲେ?
କଣ କହୁନ?
ମୁଁ ପରା
ଆ ତାରିକା, ତା ମାନେ ତୋ କଳସୀ ଛୋଟ। ହଉ ଛାଡ଼, ତାକୁ ଯେମିତି ହେଲେ ଯୋଉ ଶଶା ପାଣି ଟିକେ, ପାଣି ଫାଣି ଦେଇକି ଟିକେ ବଞ୍ଚା। ଗୋଟେ କାମ କରିବା, ମୁଁ କାଲି ତା ପାଇଁ ଗୋଟେ ମୁଁ ଆଣିଦେବି କାଠରେ ଚୁଞ୍ଚୁଆ କରିକି। ଆଜି ଦିନଟା ତୁ ତାକୁ ବଞ୍ଚେଇ ଦେ।
ହେଇଠି ହେଇଠି ଆ ନା କଣ ଦେବ ଯେ?
ହଁ। ଆ ନା, ଆ ନା କଣ ଦେବା?
ହଁ,
ଆ ନା କଣ ଦେବା? ଆରେ ରଞ୍ଜି ଭାଇ, ଆ ନା କଣ ଦେବା, କଣ ଦେବା?
ସେ କଣ କହିବି, ତମେ କହୁନା।
ମୁଁ ଦେବି?
ହଁ, ତମେ କୁହ।
ମୁଁ ଦେବି ତାହେଲେ ଏଠିକା। ଭାବିନେ ମୁଁ ଆଜି ନନ୍ଦ ରାଜା, ସେଭଳିଆ ଦୁଶା ଯାଉଛି। ଆଉ ତୁ ଦଶରଥ ରାଣୀ। କି ଲିପଷ୍ଟିକ୍ ମାରିଚିଲୋ। ଆଜି ଆ ନା ହେଲା କାହ୍ନା।
ଆନା, ଭାରି ସୁନ୍ଦର ନାଁଟେ ହେଇଛି।
ହଁ। ହଁ, ଏ କାହ୍ନା, ବଜା ବଇଁଶୀ, ଆରେ ବଜା ରେ।
ମୋରି ଦୁଆରେ ମୋର ଏଇ ଘରେ।
କାଠ ଆଣେ, କାଠ ଆଣିକି ପଇସା ଦବୁ, ମୋ ଘର ଚଳିବ। ଏଇଠି କଣ ବୋପା ଥୋଇ ଦେଇଛି ଶଳା, ଖାଇବୁ? ଯାଉଛ ନାଇଁ ଭାଇ? ରସିଦ।
ନାଇଁ।
ଜଙ୍ଗଲକୁ ଯା।
ନାଇଁ ଗୋସାଇଁ, ମୁଁ ଜଙ୍ଗଲକୁ ଯିବିନି ଗୋସାଇଁ।
ଯିବୁ ଭାଇ, ଯିବୁନୁ କଣ ନାଇଁ କରୁଛୁ? ଯିବୁ, ଅଳ୍ପ ଯିବେ। କଣ ଥୋଇ ଦେଇଛି ଶଳା? ଏ
ନାଇଁ ଗୋସାଇଁ।
ହଁ, ମୋ କଥା ମାନିନା, ନହେଲେ ମାରି ପକାଇବି ଶଳାକୁ। ଚିହ୍ନିନୁ ଶଳାକୁ? ତୋ ଶଳା।
କେବେ ହସ ଦିଏ, କେବେ ହସ ନିଏ, ଭୁଲା ଯଦି କାହିଁ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛି ଦବ?
ହେ ଠାକୁରେ, ସତରେ କଣ ମୋ ବାପା ମାଙ୍କର ଠିକଣା ମତେ ମିଳିବନି ଠାକୁରେ? ଏ ଗୋସାଇଙ୍କର ଯନ୍ତ୍ରଣା ସହିପାରୁନି ଠାକୁରେ। ମୋ ସାଙ୍ଗସାଥି ମାନେ ବିଦ୍ୟା ଅଧ୍ୟୟନ କରୁଥିବା ବେଳେ ମୁଁ ଜଙ୍ଗଲରୁ କାଠ ଆଣି ସହରରେ ବିକ୍ରି କରୁଛି। ସେଥିରୁ ଯଦି କିଛି ଖର୍ଚ୍ଚ କରିଦିଏ, ସେ ମତେ ବହୁତ ଜୋରେ ମାଡ଼ ମାରୁଛି। ଠାକୁରେ, ମୋ ବାପା ମାଙ୍କ ପାଖକୁ ମତେ ନେଇଯାଅ ଠାକୁରେ। ଆଜି ତୁମ ପାଇଁ କିଣି ଆଣିଛି ଦୀପଟିଏ, ସେ ଦୀପଟାକୁ ମୁଁ ଘୃତରେ ଜାଳିବିନି ଠାକୁରେ। ଆଜି ଜାଳୁଛି ଦୀପାଳି ଲୁହରେ।